ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ପୁରୀ ପିପିଲି କଣ୍ଟି ନିଜିଗଡ଼ କୁରୁକିରେ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସର୍ବେଶ୍ୱର ବେହେରା ଆହତ ହୋଇଛି। ସର୍ବେଶ୍ୱରର ଘର ପୁରୀ ଗୋଖାସାହିରେ। ଏକ୍ସ କାଉନସିଲର ସତ୍ୟଭାମା ବେହେରାଙ୍କୁ ଗୁଳିମାଡ଼ ମାମଲାରେ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର। ତା ନାଁରେ ପୂର୍ବରୁ ବହୁ ମାମଲା ରହିଛି। ସର୍ବେଶ୍ୱର ପାଖରୁ 9 mm ପିସ୍ତଲ ଓ ଗୋଟିଏ ପଲସର ମୋଟରସାଇକେଲ ଜବତ କରିଛି ପୋଲିସ। ତା ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, ସର୍ବେଶ୍ୱର କୁ କୋଉ ପରିସ୍ଥିତିରେ ଏନକାଉଣ୍ଟର କରିଛି ପୋଲିସ, ସେ କେତେବେଳର ଘଟଣା?
ହଁ, ଦେଖନ୍ତୁ ଶକ୍ତି, ଗତକାଲି ରାତି 2ଟା 20 ମିନିଟରେ ପୋଲିସ ସର୍ବେଶ୍ୱରଙ୍କୁ ପିଛା କରିଥିଲା। ପାଶୋଳି ସାହି ପୋଲିସ ପୁରୀରୁ ଏବଂ ପିପିଲି ପୋଲିସ ମିଳିତ ଭାବେ ତାଙ୍କୁ ଚଢ଼ାଉ କରୁଥିଲା। ଯେତେବେଳେ ସେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, କଣ୍ଟି ନିଜିଗଡ଼ କୁରୁକି ଦେଇ ଯେତେବେଳେ ଯାଉଥିଲେ, ନିଜିଗଡ଼ କୁରୁକିଠାରେ ତାଙ୍କୁ ଅଟକିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ପାଲଟା ଆକ୍ରମଣ କରିଥିଲା ପୋଲିସକୁ। ସେ ବାଧ୍ୟ ହୋଇ ପୋଲିସ ମଧ୍ୟ ତାକୁ ଏନକାଉଣ୍ଟର କରିଥିଲା, ଯୋଉ ଏନକାଉଣ୍ଟରରେ ତା ବାଁ ଗୋଡରେ ଦୁଇଟି ଗୁଳି ବାଜିଛି ଏବଂ ସେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ପରେ କଟକକୁ ନିଆଯାଇଥିଲା। ଏବଂ ଯାହା ସୂଚନା ରହିଛି, ତାର ଜଣେ ସହଯୋଗୀ ରାଜେଶ ପାତ୍ରଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଥିଲା। ଶକ୍ତି।
ସର୍ବେଶ୍ୱର ଅପରାଧିକ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଦେବାଶିଷ?
ଦେଖନ୍ତୁ, ସର୍ବେଶ୍ୱର ବେହେରାଙ୍କ ନାମରେ ପୂର୍ବରୁ ବହୁତ ମାମଲା ରହିଛି, ବିଭିନ୍ନ ଥାନାରେ ବହୁତ ମାମଲା ରହିଛି। କିନ୍ତୁ ଗତ ଏପ୍ରିଲ ମାସରେ ପୂର୍ବତନ କାଉନସିଲର ସତ୍ୟଭାମା ବେହେରା, ଯୋଉ ପୁରୀର ପୂର୍ବତନ କାଉନସିଲର ଥିଲେ, ତାଙ୍କୁ ମଧ୍ୟ ସେ ଗୁଳିମାଡ଼ କରିଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଜଣେ ପୋଲିସ ହୋମଗାର୍ଡରେ ମଧ୍ୟ ଚାକିରି କରୁଥିଲେ, ତାଙ୍କୁ ମଧ୍ୟ ଯାହା ସସ୍ପେଣ୍ଡ କରାଯାଇଥିଲା ମଧ୍ୟ ସୂଚନା ରହିଛି। ଏବଂ ସେ ବହୁତ ଅପରାଧିକ ମାମଲାରେ ଜଡିତ ଥିଲେ। ତେଣୁ ପୋଲିସ ଏସପି, ପୁରୀ ଏସପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଧ୍ୟ ତାଙ୍କର ଗତିବିଧିକୁ ପୋଲିସ ନଜର ରଖିଥିଲା। ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଭୁବନେଶ୍ୱର ଯାଉଥିଲେ କୌଣସି ଅପରାଧିକ ଘଟଣା ଘଟାଇବା ପାଇଁ ଉଦ୍ଦେଶ୍ୟ ରଖି, ସେତେବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ଏନକାଉଣ୍ଟର କରିଥିଲା। ଶକ୍ତି।
ଧନ୍ୟବାଦ ଦେବାଶିଷ ଅପଡେଟ୍ ପାଇଁ। ଦେବାଶିଷ ସିଂରାୟନ ଏବଂ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସର୍ବେଶ୍ୱର ବେହେରା ଯାହା ବିରୁଦ୍ଧରେ କି ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି, ପୁରୀ ପୁଲିସ ଲଗାତାର ଭାବରେ ତାକୁ ଖୋଜୁଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ତାକୁ ଏନକାଉଣ୍ଟର କରିଛି ପୋଲିସ। ତା ଗୋଡ଼ରେ ଗୁଳି ବାଜିଛି। ଏସ୍ସିବିରେ ବର୍ତ୍ତମାନ ତାକୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। 48 ମାସ ବନାମ 48 ବର୍ଷକୁ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ସରକାରର 4 ବର୍ଷ ପୂର୍ତ୍ତିର ଉପଲବ୍ଧି ପ୍ରଚାର କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ବିକାଶର 48 ମାସ ବନାମ 48 ବର୍ଷର ସ୍ଥିତିକୁ ଉପସ୍ଥାପନ କରିବେ। ଆଜି ପ୍ରଥମେ ବିଜେପି ସଭାପତି ଅମିତ ଶାହା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେପରି ଆଜିଠାରୁ ଜୁନ୍ 11 ମଧ୍ୟରେ ଦେଶବ୍ୟାପୀ ଦଳର ମନ୍ତ୍ରୀ, ବରିଷ୍ଠ ନେତା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି 4ଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିବେ। 4 ବର୍ଷ ପୂର୍ତ୍ତି ଅବସରରେ ସରକାର ଓ ଦଳୀୟ ସ୍ତରରେ ଦେଶର ପ୍ରତ୍ୟେକ ଗାଁରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4ଟି ମେଗା ରାଲିରେ ମଧ୍ୟ ଉଦ୍ବୋଧନ ଦେବେ। ପ୍ରଥମ ରାଲି ଆଜି କଟକରେ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ସରକାରଙ୍କର 4 ବର୍ଷ ପୂର୍ତ୍ତିର ରିପୋର୍ଟ କାର୍ଡ ଜନତାଙ୍କ ନିକଟରେ ଉପସ୍ଥାପନ କରିବେ। ମେ 27ରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ବାଗପତରେ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
We have made adequate security arrangement for the helipad, for the route, small route between helipad and the meeting place, Our objective is to see that the security is foolproof and we are on high alert. And any suspicious persons or any suspicious objects are being checked. The area will have to be widely checked from anti-sabotage viewpoint.
हमार कंट्रोल रूम जो टोटल चारटा कंट्रोल रूम सेठी फंक्शन होଉଛି, पीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ଏ ପ୍ରୋଗ୍ରାମ ସରିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକ ବାଲିଯାତ୍ରା ପଡ଼ିଆରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ମହାନ୍ତି। ରମେଶ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଲା, ପ୍ରଧାନମନ୍ତ୍ରୀ ଆସିବେ କଟକ, ତ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି?
ଚୂଡ଼ାନ୍ତ ହୋଇସାରିଛି ଶକ୍ତିଶାଳୀ ପ୍ରସ୍ତୁତି। ଆମେ ଯଦି କହିବା ପ୍ରସ୍ତୁତି କଥା, ତେବେ ଚେୟାର ସମସ୍ତ ପଡ଼ିସାରିଛି। ପାଖାପାଖି 60,000 ଲୋକଙ୍କର ବସିବା ବ୍ୟବସ୍ଥା କରାଯାଇଛି। ଏହା ସହିତ ଷ୍ଟେଜ୍ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହେଲାଣି। ଆମେ ପୂର୍ବ ଦେଖୁଥିଲୁ ଷ୍ଟେଜ୍ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ଏବେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି ତାକୁ ଦେଖନ୍ତୁ, ଆଖି ଯେ ପର୍ଯ୍ୟନ୍ତ ପାଉଥିବ ସେ ପର୍ଯ୍ୟନ୍ତ ଚେୟାର ହିଁ ଚେୟାର ଦେଖାଯାଉଛି ଏବଂ ଅନୁମାନ କରାଯାଉଛି ପାଖାପାଖି 10:30ରୁ 11ଟା ମଧ୍ୟରେ ଲୋକଙ୍କର ଏଠାକୁ ଆଗମନ ହେବ ଏବଂ ଭିଡ଼ ବଢ଼ିବ। ସାଧାରଣ ଲୋକମାନଙ୍କର ଆସିବାର ବେଶ ଅଧିକା ସଂଖ୍ୟାରେ ଆସିବେ, କାରଣ ଏଠି ଯେଉଁମାନେ ବି ଅଛନ୍ତି ଏବଂ ଯେଉଁ ସାଧାରଣ ଲୋକଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ଯେଉଁମାନେ କୌଣସି ପାର୍ଟିରୁ ନାହାନ୍ତି, ସାଧାରଣ ଲୋକ, କଟକ ବାସିନ୍ଦା ବା ଓଡ଼ିଶାବାସୀ, ସେମାନେ ଆଶା ରଖିଛନ୍ତି ମୋଦିଙ୍କ ଠାରୁ, ମୋଦିଙ୍କର ସ୍ପିଚ୍ ଶୁଣିବା ଠାରୁ ଅନେକ ଆଶା ରଖିଛନ୍ତି। ଅନେକ ଲୋକ ତ ମୋଦିଙ୍କୁ ଲାଇଭ୍ ଟିଭିରେ ଦେଖିଥିବେ, କିନ୍ତୁ ପ୍ରତ୍ୟକ୍ଷ ଭାବେ ମୋଦିଙ୍କୁ ସାମ୍ନାସାମ୍ନି ବା ଖାଲି ଆଖିରେ ଦେଖିବାର ସୁଯୋଗ ବହୁତ ଲୋକ ପାଇନାହାନ୍ତି ଏବଂ ସେମାନେ ଆଜି ମୋଦିଙ୍କ ଭାଷଣ ଶୁଣିବେ, ପ୍ରଭାବଶାଳୀ ଭାଷଣ ଶୁଣିବେ। ମୋଦିଙ୍କର ସେଇ ପ୍ରଭାବଶାଳୀ ଭାଷଣରେ ଓଡ଼ିଶା ପାଇଁ କ'ଣ ରହୁଛି, ମୋଦି କ'ଣ କହୁଛନ୍ତି, ମୋଦିଙ୍କ ପାଖରୁ ଅନେକ ଆଶା ରଖିଛନ୍ତି ସମସ୍ତେ। ତେଣୁ ଅନୁମାନ କରାଯାଉଛି ସେ ଆଶା ନିହାତି ଭାବେ ସେମାନଙ୍କର ପୂରଣ ହେବ। ତେବେ ଯେହେତୁ ଦୀର୍ଘ 31 ବର୍ଷ ପରେ କୌଣସି ଜଣେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ପୁଣି କଟକ ଆସୁଛନ୍ତି ବିଶେଷ କରି ଏବଂ ବାଲିଯାତ୍ରା ପଡ଼ିଆ, ତ ସେଥିପାଇଁ କି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ପରିବାର ସହ ଲୋକମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, କଟକ ସହରର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଚିତ୍ରୋତ୍ତୋଳନ ମଧ୍ୟ କରୁଛନ୍ତି, କାରଣ ଏ ସୁଯୋଗ ପୁଣି ତାଙ୍କୁ କେବେ ମିଳିବ, ଏ ସୁବର୍ଣ୍ଣ ସୁଯୋଗ, ଯେହେତୁ ଜଣେ ପ୍ରଧାନମନ୍ତ୍ରୀ ଏବଂ ମୋଦିଙ୍କ ଭଳି ଜଣେ ବହୁତ ପ୍ରତିଷ୍ଠିତ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯଦି ଆମେ ପୋଲିସ ଆରେଞ୍ଜମେଣ୍ଟ କହିବା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ଡି ସେଲ୍ ରହିଛି, ଡି ସେଲ୍ର ପଛକୁ ରହିଛୁ, ଡି ସେଲ୍ ମଝିରେ ରହିଛି ଷ୍ଟେଜ୍ ଏବଂ ଏସ୍ପିଜି ତାକୁ ପୁରା ଘେରିକି ରହିଛନ୍ତି, ସେ ପର୍ଯ୍ୟନ୍ତ କାହାକୁ ବି ଆଲାଉ କରାଯାଉ ନାହିଁ। ବାକି ରହିଲା ଆମେ ଯଦି ଷ୍ଟେଜ୍ ବାହାର ସୁରକ୍ଷା ବ୍ୟବସ୍ଥା କଥା କହିବା, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ୱାଇବି ଖୁରାନିଆ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3 ଜଣ ଏସ୍ପିଙ୍କୁ ନିଯୁକ୍ତ କରାଯାଇଛି, 8 ଜଣ ଏସିପି ରହିଛନ୍ତି। ଏହା ସହିତ 100 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମଧ୍ୟ ରହିଛନ୍ତି। କଟକର ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥ ଗୁଡ଼ିକରେ 3 ଦିନ ହେଲା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ପ୍ରତିଟି ଗାଡ଼ି ଯାହାକି କଟକକୁ ଆସୁଛି ଏବଂ କଟକକୁ ଛାଡ଼ୁଛି, ସେ ଗାଡ଼ିର ଡିକି ଚେକ୍ କରାଯାଉଛି ଏବଂ ତଥ୍ୟ ସଂଗ୍ରହ କରାଯାଉଥିଲା। ଯଦି ଏହି ସଭାସ୍ଥଳକୁ ଆସିବାକୁ ଥିବା ବାଟ ଗୁଡ଼ିକ କଥା କହିବା, ତେବେ ଅଧିକାଂଶ ରୁଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ରୁଟ୍ ବି ଖୋଲା ରହିଛି ସେଠି ବି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେଣୁ କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। କମିଶନର ପୋଲିସ ସହିତ ରାଜ୍ୟ ପୋଲିସ, ଏହା ସହିତ ଏସ୍ପିଜି ସେମାନେ ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି। ଲୋକଙ୍କର ଯଦି ଆଗମନ କଥା କହିବା, ଯେମିତି ପୂର୍ବରୁ କହୁଥିଲେ 10ଟା ପରଠାରୁ ଲୋକଙ୍କର ଆଗମନ ଘଟିବ, ଏମିତି ତ ସକାଳୁ ହିଁ ଲୋକମାନେ ଆସିବା ଆରମ୍ଭ କଲେଣି। ତେବେ ପରିବାର ନେଇ ବୁଲିବାକୁ ଆସୁଛନ୍ତି ସମସ୍ତେ, କିନ୍ତୁ ମୋଦିଙ୍କ ଭାଷଣ ଶୁଣିବା ପାଇଁ 11ଟା ପରଠାରୁ ହିଁ ଅନୁମାନ କରାଯାଉଛି ବା 10ଟା ପରଠାରୁ ଭିଡ଼ ଜମିବ। ତେଣୁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବାର ସମ୍ଭାବନା ରହିଛି। 60,000 ଚେୟାର ପଡ଼ିଛି, 60,000 ଉର୍ଦ୍ଧ୍ୱ ଚେୟାର ପଡ଼ିଛି, କିନ୍ତୁ ଲକ୍ଷାଧିକ ଲୋକ ଆସିବେ। ବାହାରେ ଯେ ଯେଉଁ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ସବୁ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଯେଉଁ ଲୋକମାନେ ବି ଚେୟାର ନ ପାଇବେ, ବସିବା ପାଇଁ ସୁଯୋଗ ନ ପାଇବେ, ସେମାନେ ଏଲଇଡି ମାଧ୍ୟମରେ ମୋଦିଙ୍କୁ ସିଧାସଳଖ ଦେଖିପାରିବେ, ମୋଦିଙ୍କର ଭାଷଣ ପ୍ରତ୍ୟକ୍ଷ ଭାବେ ଶୁଣିପାରିବେ। ଏହା ସହିତ କଟକ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଛକମାନଙ୍କରେ ମଧ୍ୟ ଏଲଇଡି ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ସଭାସ୍ଥଳକୁ ଆସିପାରୁନାହାନ୍ତି, ସେମାନେ କିଭଳି ଭାବେ ମୋଦିଙ୍କୁ ଦେଖିପାରିବେ ଏବଂ ଲାଇଭ୍ ଶୁଣିପାରିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମୟ ଯେତିକି ନିକଟତର ହେଉଛି ମୋଦିଙ୍କର କଟକ ଆଗମନକୁ ଉତ୍ସାହ ସେତିକି ମାତ୍ରାରେ ବୃଦ୍ଧି ପାଉଛି ଏବଂ ପ୍ରସ୍ତୁତି ମଧ୍ୟ ସେହି ଅନୁସାରେ ଚୂଡ଼ାନ୍ତ ହୋଇଛି। ତେବେ ନିହାତି ଭାବେ ମୋଦିଙ୍କର ସେ ପ୍ରଭାବଶାଳୀ ଭାଷଣ ଏବଂ ତାଙ୍କ ବ୍ୟକ୍ତିତ୍ୱ ହିଁ ଅନେକଙ୍କୁ ଆକର୍ଷିତ କରିଛି। ଅନେକ ଲୋକ ନିଜ ପରିବାର ସହିତ ମୋଦିଙ୍କୁ ଶୁଣିବା ଲାଗି ଏବଂ ଦେଖିବା ଲାଗି ଆସିବେ ବୋଲି ଯାହା ବର୍ତ୍ତମାନ ଏଠି କହିଛନ୍ତି। ଶକ୍ତି ସାଇ।
ରମେଶ, ଲକ୍ଷରୁ ଅଧିକ, ଯାହା ଆପଣ ସୂଚନା ଦେଉଥିଲେ, ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ କଟକ ସହରରେ, ବାହାରୁ ଆସିବେ ବହୁତ ସଂଖ୍ୟାରେ ଲୋକ କଟକ ସହର ବାହାରୁ। ତ ଏକୁ ଦୃଷ୍ଟିରେ ରଖିକି କଟକ ସହରରେ ଆଜି ଟ୍ରାଫିକ୍ ବ୍ୟବସ୍ଥାରେ କ'ଣ ସବୁ ପରିବର୍ତ୍ତନ କରାଯାଇଛି?
ନିହାତି ଭାବେ ଟ୍ରାଫିକ୍ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ କରାଯାଇଛି। କେବଳ ଏନ୍ଏଚ୍ ନ୍ୟାସନାଲ ହାଇୱେକୁ ଛାଡ଼ିଦେଲେ କଟକ ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥ ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ବିଶେଷ କରି ଆମେ ଲିଙ୍କ ରୋଡ କହିବା, ଏହା ସହିତ ଖାନନଗର କହିବା କିମ୍ବା ଶିଖରପୁର ଛକ କହିବା, ଏ ତିନି ସ୍ଥାନରୁ ଯେଉଁ ଗାଡ଼ି ଆସୁଛି ତାକୁ ଯାଞ୍ଚ କରାଯାଉଛି। ଏହା ସହିତ ଜୋବ୍ରା ବ୍ୟାରେଜ ଦେଇ ମଧ୍ୟ ଗାଡ଼ି ଆସୁଛି। ୟା ବ୍ୟତୀତ ଦୁଇଟି ନୂଆ ବ୍ରିଜ୍ ହେଲା, ଗୋଟେ କାଠଯୋଡ଼ିରେ ଏବଂ ମହାନଦୀରେ, ସେପଟେ ଦେଇ ମଧ୍ୟ ଏଣ୍ଟ୍ରାନ୍ସ ରହିଛି। ନରାଜ ବ୍ୟାରେଜ ଦେଇକି ମଧ୍ୟ ଲୋକ ଆସିବେ। ତେଣୁ ପ୍ରତିଟି ଜାଗାରେ ଲୋକଙ୍କୁ ଯାଞ୍ଚ କରାଯାଉଛି।
ଯଦି ଭିଡ଼ କଥା କହିବା, ଭିଡ଼ ନିୟନ୍ତ୍ରଣ ପାଇଁ କମିଶନର ପୋଲିସ ଏକ ସ୍ୱତନ୍ତ୍ର ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି। କେଉଁ ରୁଟ୍ ଦେଇ ଲୋକମାନେ ଆସିପାରିବେ ଏବଂ କେଉଁ ରୁଟ୍ ଦେଇ ଆସିପାରିବେ, ରୁଟ୍ ଦେଇ ଆସିପାରିବେ ନାହିଁ, ତାହାର ଗୋଟେ ଚାର୍ଟ ମଧ୍ୟ ପ୍ରସ୍ତୁତ କରିଛି ଏବଂ ସେଠାରେ ମଧ୍ୟ ପୋଲିସ କର୍ମୀ ସକାଳୁ ଡ୍ୟୁଟିରେ ଲାଗିଗଲେଣି। ମଧ୍ୟାହ୍ନ ଠିକ୍ 12ଟା ପରେ ଯାହା ରହିଛି ସିକ୍ୟୁରିଟି ଚେକ୍ ଆହୁରି ବୃଦ୍ଧି ପାଇବ ଏବଂ ଯେଉଁ ରାସ୍ତା ଗୁଡ଼ିକୁ ବ୍ଲକ୍ କରାଯାଇଛି, ସେ ବ୍ଲକ୍ କରାଯାଇଥିବା ରାସ୍ତାରେ ମଧ୍ୟ ପୋଲିସ ବ୍ୟାରିକେଟିଂ ହୋଇସାରିଛି। 12ଟା ପରଠାରୁ ଟ୍ରାଫିକ୍ କଟକଣା ଲାଗୁ ହୋଇଯିବ ଏବଂ କୌଣସି ଗାଡ଼ିକୁ, କୌଣସି ବ୍ୟକ୍ତିକୁ ସଭାସ୍ଥଳ ଆସିବାକୁ ହେଲେ ବହୁତ କଡ଼ା ଚେକିଂ ମଧ୍ୟ ଦେଇଯିବାକୁ ପଡ଼ିବ। ତେବେ ଯଦି ବାଲିଯାତ୍ରା ପଡ଼ିଆରେ କହିବା, ପାର୍କିଂ ସେଠି ମଧ୍ୟ କରାଯାଇଛି, ଖ୍ରୀଷ୍ଟିଆନ ପଡ଼ିଆରେ ମଧ୍ୟ ପାର୍କିଂ କରାଯାଇଛି, ଡିଅର ପାର୍କ ପାଖରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି, ଦୟାଶ୍ରମ ପାଖରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ତେଣୁ ସଭାସ୍ଥଳ ଠାରୁ ପାଖାପାଖି 1ରୁ 1.5 କିଲୋମିଟର ମଧ୍ୟରେ ବିଭିନ୍ନ ପାର୍କିଂ ସ୍ଥଳ କରାଯାଇଛି। ଦୂରରେ ଲଗାଯାଏ ଏଥିପାଇଁ, ଯେହେତୁ ଗାଡ଼ି ରଖିଲେ ଚାଲିବାକୁ ଅନେକ ସ୍ଥାନରେ ପଡ଼ିବ। ଯେଉଁ ଲୋକମାନେ ଗାଡ଼ି ରଖିବେ ଏବଂ ଚାଲିକି ସଭାସ୍ଥଳକୁ ଆସିବେ, ସେମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଏଠାକୁ ଆସିବେ ଏବଂ ସଭା ଶେଷ ହେବା ପରେ ଯେତେବେଳେ ମାସ୍ ବହୁତ ଲକ୍ଷାଧିକ ଲୋକ ବାହାରକୁ ବାହାରିବେ, ସେ ସମୟରେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପ୍ରତି ମଧ୍ୟ ବିଶେଷ ଏବଂ ସବିଶେଷ ଦୃଷ୍ଟି ଦିଆଯାଇଛି। ତେବେ ଅନୁମାନ କରାଯାଉଛି ଭିଡ଼ ଯାହା ଆମେ ପୂର୍ବରୁ କହୁଥିଲେ 10ଟା ପରଠାରୁ ବଢ଼ିବା ଆରମ୍ଭ ହେବ ଏବଂ ପୁରା ପିକ୍ରେ ରହିବ ଯେଉଁ ସମୟରେ ମୋଦି ଆସି ଏ ସମୟରେ ପହଞ୍ଚିବେ ଅପରାହ୍ନ 3ରୁ 2:30ରୁ 3ଟା ମଧ୍ୟରେ, ଏବଂ ସେହି ସମୟରେ ହିଁ ପୋଲିସର ବାସ୍ତବିକ ଚିନ୍ତା ବଢ଼ିବ, କାରଣ ଲକ୍ଷାଧିକ ଲୋକ ଆସିବାର ସମ୍ଭାବନା ରହିଛି। କୁହାଯାଉଛି ତ ବର୍ତ୍ତମାନ 60,000 ଚେୟାର ପଡ଼ି, 60,000 ଉର୍ଦ୍ଧ୍ୱ ଚେୟାର ପଡ଼ିଛି ଏବଂ ଲକ୍ଷାଧିକ ଲୋକ ଆସିବେ। ତେଣୁ ଏ ସଂଖ୍ୟା ହୁଏତ 2ରୁ 2.5 ଲକ୍ଷ ମଧ୍ୟ ହୋଇଯାଇପାରେ ଏବଂ ଯାହାକୁ ନେଇ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ଗ୍ରହଣ କରିଛି ଏବଂ 100 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ରହିଛନ୍ତି ଏବଂ ଅନେକ ଫୋର୍ସ ସାଧା ପୋଷାକରେ ମଧ୍ୟ ଅଛନ୍ତି। ଶକ୍ତି ସାଇ।
ଓକେ, ଧନ୍ୟବାଦ ନଭେଶ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 10ଟା ପରଠାରୁ ଯେଉଁମାନେ ରହିଛନ୍ତି ସଭାସ୍ଥଳକୁ ଆସିବେ, ବିଜେପିର କର୍ମୀ ହୁଅନ୍ତୁ ବା ଜନସାଧାରଣ, ସେମାନଙ୍କର ଆଗମନ ଆରମ୍ଭ ହୋଇଯିବ। ଲକ୍ଷ୍ୟ ତ ଟାର୍ଗେଟ ରଖାଯାଇଛି ଦଳ ତରଫରୁ, କିନ୍ତୁ ଏ ସଂଖ୍ୟା ଆହୁରି ବଢ଼ିଯାଇପାରେ, କାରଣ କଟକବାସୀଙ୍କ ଭିତରେ ଉତ୍ସୁକତା ରହିଛି। 30 ବର୍ଷର ବ୍ୟବଧାନ ପରେ କୌଣସି ପ୍ରଧାନମନ୍ତ୍ରୀ ଆସୁଛନ୍ତି କଟକ ସହରକୁ, ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଏମିତି ଦେଶରେ ଲୋକପ୍ରିୟତା ଅଧିକ, ତ ମୋଦିଙ୍କୁ ଶୁଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ରହିଛି। ତେଣୁ ଦଳ ତରଫରୁ ଯେଉଁ ଟାର୍ଗେଟ ରଖାଯାଇଛି ତାଠାରୁ ମଧ୍ୟ ସଂଖ୍ୟା ଆହୁରି ବଢ଼ିପାରେ। 60,000 କେବଳ ସିଟିଂ ବ୍ୟବସ୍ଥା କରାଯାଇଛି, ଚେୟାରରେ ବସିପାରିବେ ଲୋକମାନେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କିନ୍ତୁ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଜୋର ଧରିଛି ରାଜନୈତିକ ବୟାନବାଜି। କେନ୍ଦ୍ର ସରକାରଙ୍କ 4 ବର୍ଷର ସଫଳତା କହି କଂଗ୍ରେସ ଓ ବିଜେଡିକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭୁବନେଶ୍ୱରରେ ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖି ଲୋକେ ସମର୍ଥନ ଦେଉଛନ୍ତି ଆଉ ଆଗକୁ ବି ଦେବେ। କଂଗ୍ରେସ କହିଛି 4 ବର୍ଷରେ ବହୁତ କହିଲେ, ଏବେ କାମ କରି ଦେଖାନ୍ତୁ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ବିଜେପି କାର୍ଯ୍ୟାଳୟରେ ମୋଦି ସରକାରଙ୍କ ରିପୋର୍ଟ କାର୍ଡ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 33 କୋଟି ଲୋକଙ୍କ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ଗୃହ ନିର୍ମାଣ ହୋଇଛି। ସାରା ଦେଶରେ 7 କୋଟି 25 ଲକ୍ଷ ଶୌଚାଳୟ ନିର୍ମାଣ ହୋଇଥିବା ସମ୍ବିତ ପାତ୍ର କହିଛନ୍ତି। ଓଡ଼ିଶାରେ ଜାତୀୟ ରାଜପଥ, ଭିତ୍ତିଭୂମିର ବିକାଶ ଓ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଛି ବୋଲି ସମ୍ବିତ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ୟୁପିଏ ସରକାର ବେଳେ ଜିଡିପି କମିବା ସହ ବିଭିନ୍ନ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପାଇଁ କଣ କରିଛନ୍ତି, ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦଳ ଦାବି କରିଛି।
ଦୀର୍ଘ 20 ବର୍ଷ ଧରି ଶାସନ କରି ମଧ୍ୟ ନବୀନ ବାବୁ ଆଜି ପ୍ରଶ୍ନ ଅନ୍ୟଙ୍କୁ ପଚାରୁଛନ୍ତି। ମୁଁ ବହୁତ ବିନମ୍ର ଭାବେ ନବୀନ ବାବୁଙ୍କୁ ଏତିକି କହିବାକୁ ଚାହିଁବି କି ଯେଉଁ ଶାସକ 20 ବର୍ଷ ଧରି ଶାସନ କରିଛି ତାଙ୍କୁ ରିପୋର୍ଟ କାର୍ଡ ଦେବା କଥା, ପ୍ରଶ୍ନ ପଚାରିବା କଥା ନୁହେଁ।
ଏପଟେ ବିଜେପିର ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖି ଲୋକେ ସମର୍ଥନ ଦେଇ ଆସୁଛନ୍ତି। ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଚାମ୍ପିୟନ ଷ୍ଟେଟ୍, ଦକ୍ଷତା ବିକାଶରେ 1 ନମ୍ବର, ପିଏମଜିଏସ୍ୱାଇରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରିଛନ୍ତି। ଏପଟେ କଂଗ୍ରେସ କହିଛି, ଗତ 4 ବର୍ଷରେ ମୋଦି ବହୁତ କହିଲେ, ଏବେ ଗୋଟିଏ ବର୍ଷ ପାଇଁ କିଛି କାମ କରି ଦେଖାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ ପାଖରେ ସବୁବେଳେ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ତାଙ୍କର ନିଜର ସରକାର, କେନ୍ଦ୍ର ସରକାର 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କଲା ପରେ ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି। ସ୍କିଲ୍ ଡେଭଲପମେଣ୍ଟରେ ଭାରତବର୍ଷରେ ନମ୍ବର 1 ପୋଜିସନ୍ ଓଡ଼ିଶା ରାଜ୍ୟ ନେଉଛି।
ବୋଧେ ସମ୍ବିତ ବାବୁ ଟିକେ ପଢ଼ିନାହାନ୍ତି।
ଗାଥା 4 ବର୍ଷ ହେଲା ଶୁଣୁଛୁ ଆଜ୍ଞା, ଆଉ ଅଧିକ ଶୁଣିବାର ଧୈର୍ଯ୍ୟ ନାହିଁ। କିନ୍ତୁ ଦରକାର ଫିଜିକାଲି କ'ଣ ଭାରତବାସୀଙ୍କ ପାଇଁ ସେ କରୁଛନ୍ତି। ଭାରତବାସୀଙ୍କୁ ତ 4 ବର୍ଷ ଠକେଇ ସାରିଲେଣି, ବିଶ୍ୱାସଘାତ କରି ସାରିଲେଣି। ଆଉ ଯେଉଁ ବର୍ଷ ଅଧେ ତାଙ୍କର ଜୀବନ ଅଛି, ସେଥି ଭିତରେ କିଛି ଭାରତବାସୀଙ୍କ ପାଇଁ କିଛି ହେଲେ କରନ୍ତୁ।
ଆରୋପ ପ୍ରତ୍ୟାରୋପ ଭିତରେ ଆସନ୍ତାକାଲି କଟକରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିଜ ଭାଷଣରେ କ'ଣ କହିବେ ମୋଦି, ତାକୁ ହିଁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳ ଓ ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବନି ବୋଲି ନବୀନ କହିଛନ୍ତି। ସେପରି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ କରୁଛି ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ, ମିଥ୍ୟା ବୋଲି କହିଛନ୍ତି ନବୀନ।
PM is coming tomorrow. Do you think that it will make BJP more strong, because in fourth completion of his fourth year, he is doing his Samavesh here only?
I don't think so.
So BJP is asking that BJP is going to have a meeting. They are having a linkage with Congress. So
That is absolutely incorrect and baseless.
In 2019, BJP is going to have a link with the BJD and Congress is going to have a link with, and they are going to keep distance BJP in Odisha.
You can be sure that our party will keep its equidistance both from the Congress.
Congress May 26କୁ ଦେଶବ୍ୟାପୀ ବିଶ୍ୱାସଘାତକ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ମେ 26 ତାରିଖରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। କଂଗ୍ରେସ ଅଭିଯୋଗ କରିଛି ଯେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବାରେ ବିଫଳ ହୋଇଛି। ଏନେଇ କଂଗ୍ରେସ ବିଶ୍ୱାସଘାତକ ନାମରେ ପୋଷ୍ଟର ମଧ୍ୟ ଜାରି କରିଛି। ମେ 26ରେ କଂଗ୍ରେସ ଦ୍ୱାରା ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରାଯିବ। ସମସ୍ତ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଓ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଏ ଅବସରରେ ଘେରିବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରିଛନ୍ତି।